ଯଦି ତମ ସହିତ ଆର ଜନ୍ମରେ ପୁଣି ଦେଖା ହୁଏ, ତାହେଲେ ତମେ ମୋତେ କଥା ଦିଅ, ତମେ ମୋର ହେବ। I love you ନ କୁହ ପଛେ, ହେଲେ ଯେତେବେଳେ ସମସ୍ତେ ମୋର ସାଥ ଛାଡ଼ିଦେବେ, ସେତେବେଳେ ତମେ ମୋ ସାଥ ନିଶ୍ଚୟ ଦେବ। ମାନୁଛି ତମର ବି କିଛି ବି ଦାୟିତ୍ୱ ଥିବ ଆଉ ତମେ ବ୍ୟସ୍ତ ରହିବ, ତଥାପି ମୁଁ ଯଦି କଷ୍ଟରେ ଥିବି, ତାହେଲେ ତମେ ତମର କାନ୍ଧରେ ମୁଣ୍ଡ ରଖି କାନ୍ଦିବାକୁ ଟିକେ ଅନୁମତି ଦେବ। ତମକୁ ନେଇ ବହୁତ ସ୍ୱପ୍ନ ଦେଖିଥିଲି, ତମ ହାତ ଧରି ବାଟ ଚାଲିବାକୁ, କିନ୍ତୁ ଏଇଟା ଜାଣିନଥିଲି ମୋର ସେଇ ସ୍ୱପ୍ନ ସ୍ୱପ୍ନରେ ରହିଯିବ ବୋଲି। ମୁଁ ଜାଣିନି ମରିବା ପୂର୍ବରୁ ତମ ସହ ଶେଷ କଥା ହେଇପାରିବି କି ନାହିଁ। ବହୁତ କଥା ଥିଲା କହିବାକୁ, ହେଲେ ସବୁ ଅଧା ରହିଗଲା। ମୁଁ ମାନୁଛି ମୁଁ ଦେଖିବାକୁ ସୁନ୍ଦର ନୁହେଁ କି କାହା ପାଇଁ ଯୋଗ୍ୟ ନୁହେଁ କି କାହାକୁ କେବେ କଷ୍ଟ ବି ଦେଇନି କି କାହାର କେବେ ଦୋଷ କରିନି, ତଥାପି ଭଗବାନ କାହିଁକି ଏତେ ମୋ ଭାଗ୍ୟରେ କଷ୍ଟ ଲେଖିଛନ୍ତି? କ'ଣ ସାରା ଜୀବନ ଏମିତି କଷ୍ଟରେ ରହିବାକୁ ହେବ?